ଘଟଣା ପରେ ଘଟଣା, ଘଟଣା ଗୋଟି ଗୋଟି କରି ବରଗଡ଼ ଜିଲ୍ଲା ଅଞ୍ଚଳରେ ଘଟି ଯାଉଥିବା ନଜିର ରହିଛି। ତେବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝାଉଁଜୋର ନିକଟରେ, ଯାହାକି ଏହି ଅଞ୍ଚଳରେ ଛୋଟ ମୋଟ ଘଟଣାଠୁ ଆରମ୍ଭ କରି ବୋମା ବିସ୍ଫୋରଣ ଘଟଣା ପର୍ଯ୍ୟନ୍ତ ଘଟିଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନର ହାତ ଖାଲି ରହୁଛି। ଖାଲି ସେତିକି ନୁହେଁ, ଅଞ୍ଚଳରେ ନିଶା କାରବାର ବି ବେଶ କାୟା ବିସ୍ତାର କରିସାରିଲାଣି। ଅଞ୍ଚଳରେ ମଦ, ସଟା, ଜୁଆ, ଯାନିଯାତ୍ରା ଆଳରେ ଘୁଡ଼ଘୁଡ଼ୁ ପଟି, ତୀର ଖେଳ ଏସବୁ ବେଶ ତାର କାୟା ବିସ୍ତାର କରି ମାଫିଆମାନେ ବେଶ ମାଳାମାଳ ହେଉଥିବା ବେଳେ ଆଜିର ଯୁବପିଢ଼ି ସେଇ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ତେବେ ଛୋଟ ମୋଟ ଘଟଣାଠୁ ଆରମ୍ଭ କରି ଏଇ ଘଟଣା ଗୁଡ଼ିକ ଯେମିତି ନୀତିଦିନିଆ ହେଇସାରିଛି। ଛୋଟ ମୋଟ ଘଟଣାଠୁ ଆରମ୍ଭ କରି ବୋମା ବିସ୍ଫୋରଣ ଘଟଣା, ଯାହାକି ଭାଲୁପତରା ବୋମା ବିସ୍ଫୋରଣ ଘଟଣା ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିନି। କେତେ ଯେ SP ବଦଳିଗଲେ, କେତେ ପୋଲିସ କର୍ମଚାରୀ ଅବସର ନେଲେ, ହେଲେ ସେଇ ଭାଲୁପତରା ବୋମା ବିସ୍ଫୋରଣ ଘଟଣାର ପୁଞ୍ଜିଲାଲ ଏଯାଏଁ ଧରା ପଡ଼ିନି। ତେବେ ଏଇ ଘଟଣାଟି ବରଗଡ଼ ଜିଲ୍ଲା ଅତାବିରା ଝାଉଜୋର ନିକଟରେ ଏକ ଶବ ପଡ଼ିଥିବାର ସୂଚନା ମିଳିଥିଲା, ଯାହାକି ବହୁ ବିଳମ୍ବରେ ପୋଲିସ ପହଞ୍ଚି ତାର ତଦନ୍ତ ଜାରି ରଖିଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ,